Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରେପୋଜିସନ୍ ଇନ୍ ଇଂଲିଶ ଗ୍ରାମାର। ଆମ ଇଂଲିଶ ଗ୍ରାମାରରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ପ୍ରେପୋଜିସନ୍ ଅଛି, ସେ ସବୁକୁ ଏଇ ଗୋଟିଏ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ପ୍ରତିଟି ପ୍ରେପୋଜିସନ୍ର ଓଡ଼ିଆର ମିନିଂ ଜାଣିବା। ତା ସହିତ ସେହି ପ୍ରେପୋଜିସନ୍କୁ ନେଇକରି ଆମେ ଏକ୍ଜାମ୍ପଲ୍ସ ମଧ୍ୟ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫର୍ଷ୍ଟ ପ୍ରେପୋଜିସନ୍ ହେଉଛି ସିନ୍ସ। ସିନ୍ସର ଓଡ଼ିଆ ମିନିଂ ଆସିବ ଠାରୁ। ଠାରୁ ମାନେ ଯଦି ଆପଣ କୌଣସି ସମୟରୁ କୌଣସି କାମ କରିଆସୁଛନ୍ତି, ମାନେ କୌଣସି ସମୟ ମାନେ କୌଣସି ନିର୍ଦ୍ଦିଷ୍ଟ ସମୟରୁ କୌଣସି କାମ କରିଆସୁଛନ୍ତି। ନିର୍ଦ୍ଦିଷ୍ଟ ସମୟ ମାନେ କୌଣସି ନିର୍ଦ୍ଦିଷ୍ଟ ମାସ, କୌଣସି ନିର୍ଦ୍ଦିଷ୍ଟ ବର୍ଷ, କୌଣସି ନିର୍ଦ୍ଦିଷ୍ଟ ତାରିଖରୁ କୌଣସି କାମ ଆପଣ କରିଆସୁଛନ୍ତି ବା କରୁଛନ୍ତି, ଆଉ ସେଠି ଠାରୁର ସେନ୍ସ ଆସୁଛି, ସେଠି ଆପଣ ସିନ୍ସର ୟୁଜ୍ କରିପାରିବେ। ମନେ ରଖିବେ ସରଳ ପାଇଁକି, ଯେତେବେଳେ ଆପଣ ସିନ୍ସର ୟୁଜ୍ କରିବେ, ସେତେବେଳେ ସମୟର ମେନସନ୍ କରାଯାଇଥିବ। କୌଣସି ସମୟରୁ ହିଁ ଆପଣ କୌଣସି କାମ କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟରୁ କୌଣସି କାମ କରୁଛନ୍ତି, ତାହେଲେ ଆପଣ ସେଠି ସିନ୍ସର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ଟା ହେଉଛି, ସେ ସୋମବାର ଠାରୁ ଏଠାରେ ଅଛନ୍ତି। ମାନେ ସେ ଯେଉଁ ଏଠାରେ ଅଛନ୍ତି, ଏଠାରେ ରହିବା କାମଟା କରୁଛନ୍ତି କେବେଠାରୁ? ସୋମବାର ଠାରୁ। ମାନେ ନିର୍ଦ୍ଦିଷ୍ଟ ସମୟରୁ, ନିର୍ଦ୍ଦିଷ୍ଟ ଗୋଟେ ଡେରୁ ସେ ଏଠାରେ ଅଛନ୍ତି। ସେ ସୋମବାର ଠାରୁ ଏଠାରେ ଅଛନ୍ତି। ତା ଟ୍ରାନ୍ସଲେସନ୍ ହେବ, He has been here. He has been here. ସେ ଏଠାରେ ଅଛନ୍ତି କେବେଠାରୁ? Since Monday. He has been here since Monday. ମାନେ ସୋମବାର ଠାରୁ। ନିର୍ଦ୍ଦିଷ୍ଟ ସମୟର କଥା ଯେହେତୁ କୁହାଯାଇଛି ଆଉ ଠାରୁର ସେନ୍ସ ଆସୁଛି, ସେଥିପାଇଁ ଆମେ ଏଠି ସିନ୍ସର ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସବୁବେଳେ ମନେ ରଖିବେ, ସିନ୍ସର ୟୁଜ୍ କରାଯାଇଥାଏ ମାନେ କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁକି। ବୁଝିଗଲା? ନେକ୍ସଟ ହେଉଛି ଡ୍ୟୁରିଂ। ଡ୍ୟୁରିଂର ଓଡ଼ିଆ ମିନିଂ ହେଉଛି ସମୟରେ। ଡ୍ୟୁରିଂର ଓଡ଼ିଆ ଅର୍ଥ ହେଉଛି ସମୟରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଗୋଟିଏ ମିଟିଂ ସମୟରେ ଦେଖାହେଲୁ। ଆମେ ଗୋଟିଏ ମିଟିଂ ସମୟରେ ଦେଖାହେଲୁ। ତା ଟ୍ରାନ୍ସଲେସନ୍ ହେବ, We met. ଆମେ ଦେଖାହେଲୁ ବା ଭେଟ ହେଲୁ କେତେବେଳେ? ଗୋଟେ ମିଟିଂ ସମୟରେ। ଡ୍ୟୁରିଂ ଅ ମିଟିଂ। ଆମେ ଗୋଟିଏ ମିଟିଂ ସମୟରେ ଦେଖାହେଲୁ। We met during a meeting. Next ହେଉଛି ବିଫୋର୍। ବିଫୋର୍ ଓଡ଼ିଆ ମିନିଂ ହେଉଛି ପୂର୍ବରୁ। ପୂର୍ବରୁ। ବିଫୋର୍ ଓଡ଼ିଆ ଅର୍ଥ ହେଉଛି ପୂର୍ବରୁ। ଏକ୍ଜାମ୍ପଲ୍ ହେଉଛି, ସକାଳ 9ଟା ପୂର୍ବରୁ ଆସ। ସକାଳ 9ଟା ପୂର୍ବରୁ ଆସ। Come before 9 AM. Come before 9 AM. Next ହେଉଛି ଆଫ୍ଟର। ଆଫ୍ଟର ଓଡ଼ିଆ ମିନିଂ ହେଉଛି ପରେ। ଆଫ୍ଟର ଓଡ଼ିଆ ଅର୍ଥ ହେଉଛି ପରେ। ତାର ଏକ୍ଜାମ୍ପଲ୍ ହେଉଛି, ଲଞ୍ଚ ପରେ ଆସ। ତାର ଟ୍ରାନ୍ସଲେସନ୍ ହେବ, Come after lunch. Come after lunch. ମାନେ ମୁଁ ଏଠି ସର୍ଟ ସେଣ୍ଟ। ନେକ୍ସଟ ହେଉଛି ଆଉଟସାଇଡ଼୍। ଆଉଟସାଇଡ଼୍ର ଓଡ଼ିଆ ମିନିଂ ହେଉଛି ବାହାରେ। ଆଉଟସାଇଡ଼୍ର ଓଡ଼ିଆ ଅର୍ଥ ହେଉଛି ବାହାରେ। ଏକ୍ଜାମ୍ପଲ୍ ହେଉଛି, ପିଲାମାନେ ବାହାରେ ଖେଳୁଛନ୍ତି। ତା ଟ୍ରାନ୍ସଲେସନ୍ ହେବ, The children are playing outside. The children are playing outside. Next ହେଉଛି ଅପୋଜିଟ୍। ଅପୋଜିଟ୍ର ଓଡ଼ିଆ ମିନିଂ ହେଉଛି ସମ୍ମୁଖରେ। ଏଠି ଅପୋଜିଟ୍ର ଅର୍ଥ ବିପରୀତ ନୁହଁ, ଅପୋଜିଟ୍ର ଅର୍ଥ ହେଉଛି ସମ୍ମୁଖରେ। ଏକ୍ଜାମ୍ପଲ୍ ହେଉଛି, ମୋର ଘର ମନ୍ଦିର ସମ୍ମୁଖରେ ଅଛି। ମୋର ଘର ମନ୍ଦିର ସମ୍ମୁଖରେ ଅଛି। ତା ଟ୍ରାନ୍ସଲେସନ୍ ହେବ, My house is opposite the temple. My house is opposite the temple. Next ହେଉଛି ବିସାଇଡ଼୍। ବିସାଇଡ଼୍ର ଓଡ଼ିଆ ମିନିଂ ହେଉଛି ପାଖରେ। ବିସାଇଡ଼୍ର ଅର୍ଥ ହେଉଛି ପାଖରେ। ମନେ ରଖିବେ, ବିସାଇଡ଼୍ ଆଉ ବିସାଇଡ଼୍ସ ହେଉଛି ଅଲଗା ଅଲଗା। ବିସାଇଡ଼୍ସର ଅର୍ଥ ହେଉଛି ବ୍ୟତୀତ, ବିସାଇଡ଼୍ର ଅର୍ଥ ହେଉଛି ପାଖରେ। ଏକ୍ଜାମ୍ପଲ୍ ହେଉଛି, ସେ ମୋ ପାଖରେ ବସିଲା। ସେ ମୋ ପାଖରେ ବସିଲା ବା ପାଖରେ ବସିଲେ। ତା ଟ୍ରାନ୍ସଲେସନ୍ ହେବ, He sat beside me. He sat beside me. Next ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହେଉଛି ଭିତରକୁ। ଏକ୍ଜାମ୍ପଲ୍ ହେଉଛି, ସେ ରୁମ୍ ଭିତରକୁ ଗଲା। ତା ଟ୍ରାନ୍ସଲେସନ୍ ହେବ, He went into the room. He went into the room. Next ହେଉଛି ଅନ୍ ଟୁ। ଅନ୍ ଟୁର ଅର୍ଥ ହେଉଛି ଉପରକୁ। ଅନ୍ ଟୁର ଅର୍ଥ ହେଉଛି ଉପରକୁ। ତାର ଏକ୍ଜାମ୍ପଲ୍ ହେଉଛି, ବିଲେଇଟି ଟେବୁଲ୍ ଉପରକୁ ଡେଇଁଲା। ବିଲେଇଟି ଟେବୁଲ୍ ଉପରକୁ ଡେଇଁଲା। ତାର ଟ୍ରାନ୍ସଲେସନ୍ ହେବ, The cat jumped onto the table. The cat jumped onto the table. Next ହେଉଛି ଆଉଟ୍ ଅଫ୍। ଆଉଟ୍ ଅଫ୍ର ଅର୍ଥ ହେଉଛି ବାହାରକୁ। ବାହାରକୁ। ଏକ୍ଜାମ୍ପଲ୍ ହେଉଛି, ପିଲାଟି କ୍ଲାସ୍ ବାହାରକୁ ଗଲା। ପିଲାଟି କ୍ଲାସ୍ ବାହାରକୁ ଗଲା। ତାର ଟ୍ରାନ୍ସଲେସନ୍ ହେବ, The child went out of the class. The child went out of the class. Next ହେଉଛି ଥ୍ରୋ। ଥ୍ରୋର ଅର୍ଥ ହେଉଛି ମଧ୍ୟରେ ବା ଜରିଆରେ। ମଧ୍ୟରେ ବା ଜରିଆରେ। ଏକ୍ଜାମ୍ପଲ୍ ହେଉଛି, ଟ୍ରେନ୍ଟି ସୁଡ଼ଙ୍ଗ ମଧ୍ୟରେ ଅତିକ୍ରମ କରୁଛି। ଟ୍ରେନ୍ଟି ସୁଡ଼ଙ୍ଗ ମଧ୍ୟରେ ଅତିକ୍ରମ କରୁଛି। ତା ଟ୍ରାନ୍ସଲେସନ୍ ହେବ, The train is passing through the tunnel. The train is passing through the tunnel. Next ହେଉଛି ୱିଦାଉଟ୍। ୱିଦାଉଟ୍ର ଓଡ଼ିଆ ମିନିଂ ହେଉଛି ଛାଡ଼ିକି। ଛାଡ଼ିକି। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତାଙ୍କର ବ୍ୟାଗ୍ଟି ଛାଡ଼ିକି ଆସିଲେ। ସେ ତାଙ୍କର ବ୍ୟାଗ୍ଟି ଛାଡ଼ିକି ଆସିଲେ। ତାର ଟ୍ରାନ୍ସଲେସନ୍ ହେବ, He came without his bag. He came without his bag. Next ହେଉଛି ଓଭର। ଓଭରର ଓଡ଼ିଆ ମିନିଂ ହେଉଛି ଉପରେ।
ଓଭରର ଅର୍ଥ ହେଉଛି ଉପରେ। ଏକ୍ଜାମ୍ପଲ୍ ହେଉଛି, ପକ୍ଷୀଟି ଘର ଉପରେ ଉଡ଼ିଗଲା। ପକ୍ଷୀଟି ଘର ଉପରେ ଉଡ଼ିଗଲା। ତାର ଟ୍ରାନ୍ସଲେସନ୍ ହେବ, The bird flew over the house. The bird flew over the house. Next ହେଉଛି ବିଟୱିନ୍। ବିଟୱିନ୍ର ଓଡ଼ିଆ ମିନିଂ ହେଉଛି ମଧ୍ୟରେ। ମାନେ ଦୁଇଟି ଜିନିଷ ମଧ୍ୟରେ ଯଦି ଗୋଟେ ଜିନିଷ ଅଛି, ତାହେଲେ ସେଠି ଆମେ ବିଟୱିନ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ବଲ୍ଟି ଦୁଇଟି ଚେୟାର ମଧ୍ୟରେ ଅଛି ବା ଚେୟାର ମଝିରେ ଅଛି। ତାର ଟ୍ରାନ୍ସଲେସନ୍ ହେବ, The ball is between two chairs. The ball is between two chairs. Next ହେଉଛି ଏମଙ୍ଗ। ଏମଙ୍ଗର ଓଡ଼ିଆ ମିନିଂ ମଧ୍ୟ ହେଉଛି ମଧ୍ୟରେ। କିନ୍ତୁ ଯଦି ଦୁଇରୁ ଅଧିକ ଜିନିଷ ମଧ୍ୟରେ ବା ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ କିଛି ଜିନିଷ ଅଛି, ତାହେଲେ ସେଠି ଆପଣ ଏମଙ୍ଗକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତାଙ୍କର ବନ୍ଧୁମାନଙ୍କ ମଧ୍ୟରେ ଲୋକପ୍ରିୟ। ସେ ତାଙ୍କର ବନ୍ଧୁମାନଙ୍କ ମଧ୍ୟରେ ଲୋକପ୍ରିୟ, ମାନେ ଏଠି ଦୁଇରୁ ଅଧିକ ବନ୍ଧୁମାନଙ୍କ କଥା କୁହାଯାଉଛି। ତା ଟ୍ରାନ୍ସଲେସନ୍ ହେବ, He is popular among his friend. He is popular among his friends. Next ହେଉଛି ନିୟର। ନିୟରର ଓଡ଼ିଆ ମିନିଂ ହେଉଛି ନିକଟରେ। ନିୟରର ଓଡ଼ିଆ ଅର୍ଥ ହେଉଛି ନିକଟରେ। ଏକ୍ଜାମ୍ପଲ୍ ହେଉଛି, ସ୍କୁଲଟି ମୋ ଘର ନିକଟରେ ଅଛି। ସ୍କୁଲଟି ମୋ ଘର ନିକଟରେ ଅଛି। ତା ଟ୍ରାନ୍ସଲେସନ୍ ହେବ, The school is near my house. The school is near my house. Next ହେଉଛି ଆଟ୍। ଆଟ୍ର ଓଡ଼ିଆ ମିନିଂ ହେଉଛି ରେ ବା ଠାରେ। ମାନେ ଯଦି କୌଣସି ଜିନିଷ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଅଛି, ନିର୍ଦ୍ଦିଷ୍ଟ ଲୋକେସନ୍ର କଥା କୁହାଯାଉଛି ଆଉ ରେ ସେନ୍ସ ଆସୁଛି, ସେଠି ଆପଣ ଆଟ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବସ୍ ଷ୍ଟପ୍ରେ ଅଛି। ସେ ବସ୍ ଷ୍ଟପ୍ରେ ଅଛି ମାନେ ବସ୍ ଷ୍ଟପ୍ ଗୋଟେ ନିର୍ଦ୍ଦିଷ୍ଟ ଲୋକେସନ୍, ନିର୍ଦ୍ଦିଷ୍ଟ ଜାଗା। ସେନ୍ସ କ'ଣ ଅଛି? ରେ, ଷ୍ଟପ୍ ରେ ଅଛି। ତା ଟ୍ରାନ୍ସଲେସନ୍ ହେବ, He is at the bus stop. He is at the bus stop. Next ହେଉଛି ଫ୍ରମ୍। ଫ୍ରମ୍ର ଓଡ଼ିଆର ମିନିଂ ଆସିବ ରୁ ବା ଠାରୁ। ରୁ ବା ଠାରୁ। ଏକ୍ଜାମ୍ପଲ୍ ହେଉଛି, ମୁଁ କଟକରୁ ଆସିଅଛି। ମୁଁ କଟକରୁ ଆସିଅଛି। I come from Cuttack. I come from Cuttack. Next ହେଉଛି ଅଣ୍ଡର। ଅଣ୍ଡରର ଓଡ଼ିଆ ମିନିଂ ହେଉଛି ତଳେ। ଅଣ୍ଡରର ଓଡ଼ିଆ ଅର୍ଥ ହେଉଛି ତଳେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଉପତ୍ୟକାଟି ପାହାଡ଼ର ତଳେ ଅଛି। ଉପତ୍ୟକାଟି ପାହାଡ଼ର ତଳେ ଅଛି। ତା ଟ୍ରାନ୍ସଲେସନ୍ ହେବ, The valley is under the hill. The valley is under the hill. Next ହେଉଛି ବେନ୍ଥ। ବେନ୍ଥର ଅର୍ଥ ମଧ୍ୟ ତଳେ। ଅଣ୍ଡର ଅର୍ଥ ହେଉଛି ତଳେ, ବେନ୍ଥର ଅର୍ଥ ମଧ୍ୟ ତଳେ। ମାନେ ଅଣ୍ଡରକୁ ଆମେ ୟୁଜ୍ କରିବା କେଉଁଠି? ଯେତେବେଳେ କୌଣସି ଜିନିଷର ତଳେ କୌଣସି ଜିନିଷ ଥାଏ। କିନ୍ତୁ ବେନ୍ଥକୁ ଆମେ ୟୁଜ୍ କରିବା କେଉଁଠି? ଯେତେବେଳେ କୌଣସି ଜିନିଷ ତଳେ କୌଣସି ଜିନିଷଟିଏ ଥାଏ ଆଉ ସେ ଜିନିଷକୁ ଲାଗିକିରି ଥାଏ, ସେଠି ଆମେ ବେନ୍ଥର ୟୁଜ୍ କରିପାରିବା। ଯେମିତିକି ଚାବିଟି ତକିଆ ତଳେ ଅଛି। ଯେଉଁ ଚାବିଟି ଅଛି, ତକିଆକୁ ଲାଗିକିରି ଅଛି, ସେଥିପାଇଁ ଆମେ ଏଠି ବେନ୍ଥର ୟୁଜ୍ କରିପାରିବା ତଳେ ପାଇଁକି। ତଳେ ପାଇଁ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ସେଠି ବେନ୍ଥ ଲଗାଇ ଦେଇପାରିବା, କାହିଁକିନା ଚାବିଟି ଯେଉଁ ଅଛି ତକିଆର ତଳେ, ତକିଆକୁ ଲାଗିକିରି ବା ଛୁଇଁକିରି ଅଛି। ତା ଟ୍ରାନ୍ସଲେସନ୍ ହେବ, The key is beneath the pillow. The key is beneath the pillow. Next ହେଉଛି ଏକ୍ସେପ୍ଟ। ଏକ୍ସେପ୍ଟର ଅର୍ଥ ହେଉଛି ଛାଡ଼ିକି। ଛାଡ଼ିକି। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ଛାଡ଼ିକି ସମସ୍ତେ ଆସିଲେ। ତାଙ୍କୁ ଛାଡ଼ିକି ସମସ୍ତେ ଆସିଲେ। ତା ଟ୍ରାନ୍ସଲେସନ୍ ହେବ, Everyone came. ସମସ୍ତେ ଆସିଲେ ତାଙ୍କୁ ଛାଡ଼ିକି, ଏକ୍ସେପ୍ଟ ହିମ୍। ତାଙ୍କୁ ଛାଡ଼ିକି ସମସ୍ତେ ଆସିଲେ। Everyone came except him. Next ହେଉଛି ଅନଲାଇକ୍। ଅନଲାଇକ୍ର ଓଡ଼ିଆ ମିନିଂ ହେଉଛି ଅସଦୃଶ। ଅସଦୃଶ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତାଙ୍କର ବାପାଙ୍କ ଭଳି ନୁହେଁ। ସେ ତାଙ୍କର ବାପାଙ୍କ ଭଳି ନୁହେଁ, ମାନେ ସେ ତାଙ୍କ ବାପାଙ୍କ ଭଳି ସଦୃଶ ଦେଖିବାକୁ ନୁହନ୍ତି, ମାନେ ଅସଦୃଶ, ବାପାଙ୍କ ଭଳିଆ ନୁହନ୍ତି। ବୁଝି ହେଉଛି ସେନ୍ସ? ତା ଟ୍ରାନ୍ସଲେସନ୍ ହେବ, He is unlike his father. He is unlike his father. Next ହେଉଛି ଫର୍। ପର୍ର ଅର୍ଥ ହେଉଛି, ଓଡ଼ିଆ ମିନିଂ ହେଉଛି ପ୍ରତି। ପ୍ରତି। ଏକ୍ଜାମ୍ପଲ୍ ଦେଖନ୍ତୁ, ପ୍ରତି ଲୋକ ପାଇଁ ଟିକେଟ୍ର ଦାମ 10 ଟଙ୍କା। ପ୍ରତି ଲୋକ ପାଇଁ ଟିକେଟ୍ର ଦାମ 10 ଟଙ୍କା। ତା ଟ୍ରାନ୍ସଲେସନ୍ ହେବ, Ticket cost ₹10 per person. Ticket cost, ଟିକେଟ୍ର ଦାମ ₹10 per person, ପ୍ରତି ଲୋକଙ୍କ ପାଇଁ। ବୁଝି ହେଉଛି? ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ପ୍ରେପୋଜିସନ୍, ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ର କନଭରସେସନ୍ରେ ୟୁଜ୍ କରିଥାଉ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.